କେନ୍ଦୁଝର ଜିଲ୍ଲାରେ ବାହାର ରାଜ୍ୟର ଟ୍ରଲରରେ ଲୁହାପଥର ପରିବହନ କରିବା ଦ୍ୱାରା ଜିଲ୍ଲାରେ ଥିବା ଟ୍ରକ୍ ମାଲିକମାନେ ଟ୍ରକ୍ ଚଳାଇ ନପାରି ଏବେ ଚିନ୍ତାରେ ପଡ଼ିଛନ୍ତି। ବେକାର ଶିକ୍ଷିତ ଯୁବକମାନେ ବିଭିନ୍ନ ସଂସ୍ଥାରୁ ଋଣ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଟ୍ରକ୍ ବ୍ୟବସାୟ କରି ନିଜର ପରିବାର ଚଳାଇ ଆସୁଥିଲେ। କିନ୍ତୁ ରାଜ୍ୟ ବାହାରର ଟ୍ରଲର ଚାଲିବା ଫଳରେ ଲୁହାପଥର ପରିବହନରେ କମ୍ ମୂଲ୍ୟ ମିଳିବା ଦ୍ୱାରା ଜିଲ୍ଲାର ଅନେକ ଟ୍ରକ୍ ମାଲିକ ଟ୍ରକ୍ ଚଳାଇ ନପାରି ଏବେ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାରେ 34% ଲୁହାପଥର ଗଚ୍ଛିତ ଥିବାବେଳେ ବୃହତ ଇସ୍ପାତ କାରଖାନାଟେ ନିର୍ମାଣ ହୋଇପାରିଲା ନାହିଁ। ଅନ୍ୟ ଜିଲ୍ଲାରେ ଥିବା ଓଏମ୍ସି, ଜେଏସ୍ଡବ୍ଲ୍ୟୁ, କେ ଏନ୍ ରାମ ଆଦି ଖଣିରେ ବହୁ ମାତ୍ରାରେ ଟ୍ରଲର ଚାଲିବା ଫଳରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ଟ୍ରକ୍ ଚଳାଇ ନପାରି ବେରୋଜଗାର ହୋଇଗଲେଣି। ଜିଲ୍ଲା ବାହାରର ଟ୍ରଲରଗୁଡ଼ିକୁ ବନ୍ଦ କରିବା ନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସହିତ ଯୋଡ଼ା ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, କାଳିମାଟି ବଡ଼ବିଲ ଟ୍ରକ୍ ମାଲିକ ସଂଘ, ଗୁଆଲି ଟ୍ରକ୍ ମାଲିକ ସଂଘ, ଭଦ୍ରା ସାହି ଟ୍ରକ୍ ମାଲିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ହେଲି ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କୁ ଆପଣ ଭେଟିଲେ?
ଦେଖନ୍ତୁ, ବର୍ତ୍ତମାନ ଆମର କେନ୍ଦୁଝର ଜିଲ୍ଲାରେ ସବୁ ଗାଡ଼ି ଗୁଡ଼ିକ ଠିଆ ହେଇଯାଇଛନ୍ତି। ବାହାର ରାଜ୍ୟର ଟ୍ରଲର ସବୁ ଆସି ଏଠି ଲୋଡ଼୍ କରୁଛନ୍ତି ଏବଂ ସେମାନେ କମ୍ ଦାମରେ ତାଙ୍କର ମାଲ ନେଇଯାଉଛନ୍ତି। ତେଣୁକରି ଆମ ଗାଡ଼ି ଆଉ ଲୋଡ଼୍ ପାଉନି। ତେଣୁକରି ଗାଡ଼ି ଗୁଡ଼ିକ ସବୁ ରାସ୍ତାରେ ଠିଆ ହେଇଛନ୍ତି। କିଛି ଶିକ୍ଷିତ ଯୁବକ ଯେଉଁମାନେ କି ପାଠଶାଠ ପଢ଼ି ଚାକିରି ନ ପାଇ ଗାଡ଼ି କରିକି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ଆଜି ପୁଣି ବେକାରୀ ଅବସ୍ଥାକୁ ଆସିଯାଇଛନ୍ତି।
କେଉଁ କେଉଁ ଆସୋସିଏସନ୍ ଏଠି ମିଶିଛି?
ଏଠି ଆମର କେନ୍ଦୁଝର ଜିଲ୍ଲାର ଯୋଡ଼ା ଆସୋସିଏସନ୍ ଅଛି, ଗୋଆଲି ଆସୋସିଏସନ୍ ଅଛି, କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ଅଛି, ବଡ଼ବିଲ ଆସୋସିଏସନ୍ ଅଛି ଏବଂ ଗୋଆଲି ଆସୋସିଏସନ୍ ଅଛି।
ଯଦି ଟ୍ରଲର ବନ୍ଦ ନ ହୁଏ, କ'ଣ କରିବେ ଆଗାମୀ ଦିନ?
ଆଗାମୀ ଦିନରେ ରାଜରାସ୍ତାକୁ ସବୁ ମାଲିକ ଓହ୍ଲେଇବେ।
ବିଗତ ଦିନରେ ବାରମ୍ବାର ଏ ନେଇକି ଟ୍ରଲର ବନ୍ଦ ହେବା ନେଇକି ବି ଅଭିଯୋଗ ହେଇଛି ଜିଲ୍ଲାପାଳଙ୍କ ପାଖରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନି?
ନା, କୌଣସି ସମାଧାନ ବାହାରି ପାରିନାହିଁ।
ତ ଏ ନେଇକି ପୁଣି ଆଗକୁ କ'ଣ ତାର ଜୋରଦାର ଆନ୍ଦୋଳନ ହେବ?
ଜୋରଦାର ଆନ୍ଦୋଳନ ହେବ।
ବାରମ୍ବାର ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସଂଘ କର୍ମକର୍ତ୍ତାମାନେ ଅଭିଯୋଗ କରିବା ସହିତ ଏଥର ଜିଲ୍ଲାପାଳ କୌଣସି କାର୍ଯ୍ୟ ଅନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜିଲ୍ଲାର ଟ୍ରକ୍ ମାଲିକମାନେ ନିଜର ବ୍ୟବସାୟକୁ ବଞ୍ଚାଇବା ପାଇଁ ଏକ ବିରାଟ ଆନ୍ଦୋଳନ ହେବା ନେଇ ଜିଲ୍ଲାର ସମସ୍ତ ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ମୋହନ ମୁରତୀ ମହାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।